ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଜେରା। ରାକେଶକୁ କୁଆଖିଆ ଥାନାରେ ପଚରାଉଚରା କରୁଛନ୍ତି ଯାଜପୁର ଏସ୍ଡିପିଓ। ଆବଶ୍ୟକ ପଡ଼ିଲେ ଭୁବନେଶ୍ୱର ସାଇବିହାର ଗେଷ୍ଟ ହାଉସ୍ ଆଣି ହୋଇପାରେ ସିନ୍ ରିକ୍ରିଏସନ୍। ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲେ ସିଆର୍ପିଏଫ୍ ଯବାନ। ମାଲକାନଗିରି ଓ ସୁକମା ସୀମାନ୍ତରେ ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନ୍ ଉଦ୍ଧାର। ପୋଲିସକୁ ଟାର୍ଗେଟ କରି ନିପ୍ସା ଜଙ୍ଗଲରେ ବିଛାଇଥିଲେ ଲ୍ୟାଣ୍ଡମାଇନ୍। ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ହାତରେ ବିରଳ କସ୍ତୁରୀ। ମାଲକାନଗିରିରୁ ବିହାରକୁ ହେଉଥିଲା ଚୋରା ଚାଲାଣ। ପାଟ୍ରୋଲିଂ ସମୟରେ ଟ୍ରାକ୍ଟରରେ ବୋଝେଇ ଗଞ୍ଜେଇ ଜବତ। ପଛରେ ଆସୁଥିବା କାରରୁ ଉଦ୍ଧାର ହେଲା ବିରଳ କସ୍ତୁରୀ। 8 ଗିରଫ। କେନ୍ଦ୍ର ବଜେଟ୍ରେ କ୍ଷତି ସହିବ ଓଡ଼ିଶା। କେନ୍ଦ୍ରୀୟ ଟିକସରେ ଅଂଶ କମିବା ଯୋଗୁଁ 10,840 କୋଟିର ପଡ଼ିବ ବୋଝ। ଆସନ୍ତା ବର୍ଷ ଆକଳନଠାରୁ ପ୍ରାୟ 3000 କୋଟି କମ୍ ପାଇବ ରାଜ୍ୟ। ବନ୍ଦ ହୋଇଗଲା ଆଇସିବିଏସ୍ସି ଯୋଜନା। ଆରଟିଓରେ ଲମ୍ବା ଧାଡ଼ି କମାଇବାକୁ ପରିବହନ ବିଭାଗର ପ୍ରୟାସ। ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମ ସହ ବୁଝାମଣା। ଧାଡ଼ିରେ ଛିଡ଼ା ନ ହୋଇ ଚେୟାରରେ ବସିବେ ଆବେଦନକାରୀ। ସ୍କ୍ରିନ୍ରେ ଡିସପ୍ଲେ ହେବ ନାଁ ଆଉ ଟୋକନ ନମ୍ବର। ପୁଣି ତେଜିଲା ଚାଷୀ ଆନ୍ଦୋଳନ। କୃଷି ଆଇନ ପ୍ରତ୍ୟାହାର ଦାବିରେ 6 ତାରିଖ ଦେଶବ୍ୟାପୀ ବିକ୍ଷୋଭ ଡାକରା। 6 ତାରିଖରେ ଦିନ 12ରୁ 3ଟା ପର୍ଯ୍ୟନ୍ତ ଚକାଜାମ ଆନ୍ଦୋଳନ। ସେପଟେ ଚାଷୀଙ୍କୁ ରୋକିବା ପାଇଁ ଗାଜିପୁର ସୀମାରେ ଲୁହାକଣ୍ଟା ପୋତିଲା ଦିଲ୍ଲୀ ପୋଲିସ। ଆଜିଠାରୁ ଗୁରୁବାର ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ବଢ଼ିବା ସମ୍ଭାବନା। 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା କମିବାର ପୂର୍ବାନୁମାନ। ଆଜି ପାଇଁ 16 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ।